ତ ଫାଇନାଲି ବାବୁଶାନଙ୍କର ବହୁ ପ୍ରତୀକ୍ଷିତ ତେଲୁଗୁ ସିନେମା ଅନ୍ତର୍ଯାମୀକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଅନ୍ତର୍ଯାମୀ ସିନେମାର ଅଫିସିଆଲ ଟିଜର। ସିନେମାର ନିର୍ଦ୍ଦେଶକ ଶିବା ସତ୍ୟମ ଖୁବ୍ ଶୀଘ୍ର ଏହାର ଟିଜର ରିଲିଜ୍ ହେବ ବୋଲି ଗୋଟିଏ ପୋଷ୍ଟ ମାଧ୍ୟମରେ ଜଣାଇଥିଲେ। ସିନେମାର ଅଫିସିଆଲ ଆନାଉନ୍ସମେଣ୍ଟ ହେଇଥିଲା ଦମନ ସିନେମାର ରିଲିଜ୍ ପୂର୍ବରୁ, କିନ୍ତୁ ଆଜି ଯାଏ ସିନେମାଟି ରିଲିଜ୍ ହେଇପାରିଲା ନାହିଁ। ସିନେମାର ରିଲିଜ୍ ଡେଟ୍ ଲେଟ୍ରେ ଅଛି, କିନ୍ତୁ ଏହାର ଅଫିସିଆଲ ଟିଜର ରିଲିଜ୍ ହେବ ବୋଲି ସିନେମାର ନିର୍ଦ୍ଦେଶକ ଜଣାଇଛନ୍ତି। ବାବୁଶାନଙ୍କର ସିନେମା ଦମନର ରିଲିଜ୍ ପରେ ରାତାରାତି ପ୍ୟାନ୍ ଇଣ୍ଡିଆ ଲେଭେଲରେ ସୁପରଷ୍ଟାର ହେଇଗଲେ ବାବୁଶାନ। ତେଣୁକରି ଦମନ ସିନେମା ପରେ ଅନ୍ତର୍ଯାମୀ ସିନେମାର ରିଲିଜ୍ ଡେଟ୍କୁ ଅପେକ୍ଷା କରିଥିଲେ ଦର୍ଶକମାନେ। ଅନ୍ତର୍ଯାମୀ ଏକ ଆକ୍ସନ ସିନେମା, ଯାହାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଓଡ଼ିଆ, ହିନ୍ଦୀ ସହ ଛଅଟି ଭାଷାରେ ହେବାକୁ ଯାଉଛି ରିଲିଜ୍। ସଡନଲି ଅନ୍ତର୍ଯାମୀର ଆନାଉନ୍ସମେଣ୍ଟ ଯେତେବେଳେ ହେଲା, ସାରା ଓଡ଼ିଶାରେ ତଥା ସୋସିଆଲ ମିଡିଆରେ ବାବୁଶାନଙ୍କର ତେଲୁଗୁ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ନେଇ ଖୁବ୍ ଗସିପ୍ ଚାଲିଲା ଏବଂ ରାତାରାତି ଟ୍ରେଣ୍ଡିଂ ହେଇଗଲେ ବାବୁଶାନ। ବାବୁଶାନଙ୍କର ଅପୋଜିଟ୍ର ନାୟିକା ଅଛନ୍ତି ବେଦିକା ସୋନି, ଯିଏକି ଜଣେ ନବାଗତ ଅଭିନେତ୍ରୀ, ମାନେ ସେ ଆଗରୁ କୌଣସି ସିନେମାରେ ଅଭିନୟ କରିନାହାନ୍ତି। କରିଛନ୍ତି ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ଏବଂ ଆଡ୍ ସୁଟ୍। ଅନ୍ତର୍ଯାମୀ ସିନେମାର ଆନାଉନ୍ସମେଣ୍ଟ ବହୁତ ଆଗରୁ ହେଇଥିଲା, କିନ୍ତୁ ସିନେମାଟି ଏପର୍ଯ୍ୟନ୍ତ ରିଲିଜ୍ ହେଇପାରିନାହିଁ। ହେଇପାରେ କି ବାବୁଶାନ ଟାଇମ୍ ଦେଇପାରିନଥିବାରୁ ଅନ୍ୟ ଫିଲ୍ମରେ ବିଜି ରହିବା ଦ୍ୱାରା ଅନ୍ତର୍ଯାମୀ ରିଲିଜ୍ ହେଇପାରିଲା ନାହିଁ। ତେଲୁଗୁ ସିନେମା ମାନେ ହିଁ ରହିଛି ଆକ୍ସନ୍। ଫୁଲ୍ ଆକ୍ସନ୍ ମୋଡ୍ରେ ଦେଖିବାକୁ ପାଇବେ ବାବୁଶାନଙ୍କୁ। ତା ସହ ଭଲ ଫ୍ୟାମିଲି ଡ୍ରାମା, ଲଭ୍ ରୋମାଣ୍ଟିକ୍ର ସିକ୍ୱେନ୍ସ ରହିଛି ଏଥିରେ। ବାବୁଶାନ, ବେଦିକାଙ୍କ ବ୍ୟତୀତ ଇନ୍ଦ୍ରଜା, କସ୍ତୁରୀ, ଶ୍ରୀତମ ଦାସ, ଅମାନି ପ୍ରମୁଖ କିଛି ନାମୀ ଦାମୀ ଓଲିଉଡ୍ ସହ ଟଲିଉଡ୍ ଇଣ୍ଡଷ୍ଟ୍ରିର କଳାକାରମାନେ ସିନେମାରେ ଅଭିନୟ କରିଛନ୍ତି ଏବଂ କିଛି ନୂଆ ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଏହି ସିନେମାରେ ଦେଖିବାକୁ ପାଇବେ। ଏହା ପୂର୍ବରୁ ବାବୁଶାନଙ୍କର ସିନେମା ମାଲ୍ୟଗିରି, ପାୱାର ରିଲିଜ୍ ହେଇଥିଲା ଏବଂ ସୋନକ ଆର ବର୍ଷରେ ହେବାକୁ ଯାଉଛି ରିଲିଜ୍। ଓଲିଉଡ୍ ଇଣ୍ଡଷ୍ଟ୍ରିରେ ତ ନେମ୍ ଫେମ୍, ଦର୍ଶକଙ୍କ ଭଲ ପାଇବା ସାଉଁଟି ସାରିଛନ୍ତି ବାବୁଶାନ। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇସାରିଛନ୍ତି ଓଲିଉଡ୍ ଜଗତକୁ। ଦମନ ସିନେମା ତାଙ୍କୁ ଜାତୀୟ ସ୍ତରରେ ଖୁବ୍ ପରିଚୟ ଦେଲା, ଯାହାଦ୍ୱାରା କି ସାଉଥ୍ କ'ଣ, ବଲିଉଡ୍ ଇଣ୍ଡଷ୍ଟ୍ରି କ'ଣ, ବାବୁଶାନ ଏବଂ ଦମନ ସିନେମାକୁ ଗୋଟିଏ ବଡ଼ ପରିଚୟ ମିଳିଲା। ଆଉ ଆପଣମାନେ ମଧ୍ୟ ଏକଥା ନୋଟିସ୍ କରିଥିବେ ଯେ ଦମନ ସିନେମାର ରିଲିଜ୍ ପରେ ଓଡ଼ିଶା ବାହାରର ୟୁଟ୍ୟୁବର୍ସ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚିହ୍ନି ପ୍ରତ୍ୟେକ ଓଡ଼ିଆ ସିନେମା କଳାକାର, ଓଡ଼ିଆ ଆଲବମ୍ ତଥା ସମ୍ବଲପୁରୀ ଆଲବମ୍ ବିଷୟରେ ମଧ୍ୟ ରିଭ୍ୟୁ କରୁଛନ୍ତି, ଯାହାଦ୍ୱାରା କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାରେ ପରିଚୟ ମିଳୁଛି ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ଖୁବ୍ ଡେଭଲପ୍ କରୁଛି। ସେହିପରି ଅନ୍ତର୍ଯାମୀ ସିନେମାର ଗୀତଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି ଏବଂ ରେକର୍ଡିଂ ମଧ୍ୟ ହେଇସାରିଛି। କିଛି ଦିନ ଆଗରୁ ଏହାର ଅପଡେଟ୍ ଆସିଥିଲା, ଯାହାର ମ୍ୟୁଜିକ୍ ଦେଇଛନ୍ତି ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର ଜେ ଜେ କାର୍ତ୍ତିକେୟନ।
అందరికీ నమస్కారం. నేను లిప్సిక. ఇప్పుడే ఒక మంచి సాంగ్ రికార్డ్ చేయడం జరిగింది. జీజే కార్తికేయన్ గారి మ్యూజిక్ డైరెక్షన్ లో అంతర్యామి అనే ఒక సూపర్ డూపర్ మూవీ రాబోతోంది. సో
ଦମନ ପରେ ଅନ୍ତର୍ଯାମୀ ହେଉଛି ବାବୁଶାନଙ୍କର ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି। ଆଉ ତେଲୁଗୁ ଇଣ୍ଡଷ୍ଟ୍ରିରେ ଏହି ସିନେମା ମାଧ୍ୟମରେ ଡେବ୍ୟୁ କରିବାକୁ ଯାଉଛନ୍ତି ସେ। ଓଡ଼ିଆରେ ଯେମିତି ଭଲ ପାଇବା ବାବୁଶାନଙ୍କୁ ମିଳିଛି, ଠିକ୍ ସେମିତି ତେଲୁଗୁ ଇଣ୍ଡଷ୍ଟ୍ରି ମଧ୍ୟ ବାବୁଶାନଙ୍କୁ ଖୁବ୍ ପ୍ରଶଂସା ମିଳିବ। ତାହେଲେ ଅନ୍ତର୍ଯାମୀ ସିନେମାର ରିଲିଜ୍କୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସିନେମାକୁ ନେଇ ମତ କ'ଣ ରହିଛି, କମେଣ୍ଟ କରନ୍ତୁ। ଏବଂ ପ୍ରଥମ ଥର ପାଇଁ ବାବୁଶାନ ଏବଂ ବେଦିକା ତେଲୁଗୁ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତାହେଲେ ଏହି ଦୁଇ ଜଣଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା ଜଣାନ୍ତୁ। ତାହେଲେ ୱେଟ୍ କରିବା ଅନ୍ତର୍ଯାମୀ ସିନେମାର ଅଫିସିଆଲ ଟିଜରକୁ। ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।